ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ କାର୍ଯ୍ୟ ଆମେ କରିବା ନାହିଁ। 24 ଘଣ୍ଟା ଭିତରେ ଆମକୁ ନ୍ୟାୟ ମିଳୁ। ପ୍ରଶାସନ ଆମକୁ ନ୍ୟାୟ ଦେଉ।
କରୋନା ଯୋଦ୍ଧାଙ୍କୁ ମାଡ଼ ଏବଂ ନିର୍ଯାତନା ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଲା ସଂଘ। ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକରେ ଆଶାକର୍ମୀ ଏବଂ ଏଏନ୍ଏମ୍କୁ କିଛି ବ୍ୟକ୍ତି ଏବଂ ମହିଳା ମାଡ଼ ମାରିଥିବା ସହିତ ଅସଦାଚରଣ କରିଥିବା ଅଭିଯୋଗ ପରେ ଏବେ 24 ଘଣ୍ଟା ମଧ୍ୟରେ କାର୍ଯ୍ୟାନୁଷ୍ଠାନ ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଛି ସଂଘ। ବୁଧବାର ସକାଳେ ସ୍ଥାନୀୟ ବାରବାଟିଆ ଉଚ୍ଚ ବିଦ୍ୟାଳୟ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଜଣେ ପ୍ରବାସୀଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ମଧ୍ୟାହ୍ନରେ ପରିସ୍ରା କରିବାକୁ ସ୍ଥାନୀୟ ମହିଳା ସ୍ୱାସ୍ଥ୍ୟକର୍ମୀ ସୁଚିତ୍ରା ଦତ୍ତ ଏବଂ ଆଶାକର୍ମୀ ସବିତା ଦତ୍ତ ଏବଂ ଗୌରୀବାଲା ପାତ୍ର ସ୍କୁଲ ପଛପଟକୁ ଯାଉଥିବା ବେଳେ କିଛି ବ୍ୟକ୍ତି ଏବଂ ମହିଳା ସେମାନଙ୍କୁ ନିସ୍ତୁକ ମାଡ଼ ମାରିବା ସହିତ ଅସଦାଚରଣ କରିଥିଲେ। ଏନେଇ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ତ କର୍ମଚାରୀଙ୍କ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବା ସହିତ ଉଭୟ ଆଶାକର୍ମୀ ଏବଂ ଏଏନ୍ଏମ୍ ଏବଂ କର୍ମଚାରୀଙ୍କ ପକ୍ଷରୁ ଭୋଗରାଇ ଥାନାରେ ପୃଥକ ପୃଥକ ଭାବେ ଅଭିଯୋଗ କରାଯାଇଛି। ଅନ୍ୟପକ୍ଷରେ କର୍ମଚାରୀଙ୍କ ପକ୍ଷରୁ ଦୁଇ ଦଫା ଦାବି ସହିତ ଘଟଣା ସମ୍ପର୍କରେ ସରକାରଙ୍କ 5ଟି ସଚିବ, ବାଲେଶ୍ୱର ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, ଜଳେଶ୍ୱର ଏସ୍ଡିପିଓ, ଭୋଗରାଇ ବିଡିଓ ଏବଂ ତହସିଲଦାରଙ୍କୁ ଦରଖାସ୍ତ ଦିଆଯାଇଥିବା ସୂଚନା ମିଳିଛି। ଆଗାମୀ 24 ଘଣ୍ଟା ମଧ୍ୟରେ କର୍ମଚାରୀଙ୍କ ସୁରକ୍ଷା ସହିତ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଭୋଗରାଇରେ ସମସ୍ତ ସ୍ୱାସ୍ଥ୍ୟ ସେବା ବନ୍ଦ ରଖାଯିବ ବୋଲି କର୍ମଚାରୀ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ତେବେ ଘଟଣାକୁ ନେଇ ଏବେ ଭୋଗରାଇରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଉକ୍ତ ଘଟଣା ଆଗକୁ କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା।
For marketing and promotional videos.
ମୋ ନାମ ସବିତା ଦତ୍ତ। ବାରବାଟିଆ ଟିଏମ୍ସିକୁ ଆଜି 4-5 ମାସ ଧରି ଯାଉଛି। କାଲି ମଧ୍ୟ 9ଟା ବେଳେ ଆମେ ଟିଏମ୍ସି ଡ୍ୟୁଟି କରୁଛୁ। ଟିଏମ୍ସିକୁ ଆଶା 2 ଜଣ, ଏନ୍ଏମ୍ ଦିଦି ଯାଇଛୁ। ଦେଲା ପରେ ଆମେ 9ଟା ପାଖରୁ ଟିଏମ୍ସି ଯାଇଛୁ। ଟିଏମ୍ସି ଗଲା ବେଳେ ଆମେ ଯେତେବେଳେ 12:30 ଗୋଟେ ହେଲା, ଆମେ ଟିଏମ୍ସି ବାହାର ପଟକୁ ପରିସ୍ରାବ କରିବା ପାଇଁ ଯାଇଥିଲୁ। ସେଠି ପୁରୁଷ ସ୍ତ୍ରୀ ଆମକୁ ପରିସ୍ରା ଯେତେବେଳେ ଟିଏମ୍ସି ସେଣ୍ଟର ହେଇଛି, ମାନେ ଆମେ କେଣେ ଲାଟ୍ରିନ୍ ବ୍ୟବହାର କରିପାରିବୁନି। ଆମେ ବାହାରକୁ ଗଲା ପରେ ସେମାନେ ଆମମାନଙ୍କୁ ଗୋଡ଼େଇ ଫୋଡ଼େଇ କି ମାରି, ଢିଲା ବାଇ, ଉଲଗ୍ନ ଅବସ୍ଥାରେ ଉଲଗ୍ନ କରି ଆମକୁ ଝଡ଼ା ଫୁକଡ଼ା କରି ପାଚେରୀ ଭିତରକୁ ଛାଟିଦେଲେ।
ମହିଳା ସ୍ୱାସ୍ଥ୍ୟକର୍ମୀ ପ୍ରତିଭା ରାଣୀ ଦତ୍ତ, ଦାହୁନ୍ଦା ସବ୍ ସେଣ୍ଟରରେ ମହିଳା ସ୍ୱାସ୍ଥ୍ୟକର୍ମୀ ଅଛି। ଆମେ ସବୁଦିନ ଟିଏମ୍ସିରେ ଡ୍ୟୁଟି କରୁଛୁ। ଆମର ଜଣେ ଦିଦି ବି ସେମିତି ଟିଏମ୍ସି ଡ୍ୟୁଟି କରିବା ପାଇଁ ଯାଇଥିଲା, କିନ୍ତୁ ତାଙ୍କୁ ଏଭଳି ବ୍ୟବହାର କରାହେଇଛି, ଓଡ଼ିଶା ମାନଚିତ୍ରରେ କୌଣସି ମହିଳା ସ୍ୱାସ୍ଥ୍ୟକର୍ମୀ ଏମିତି ଆଜି ପର୍ଯ୍ୟନ୍ତ ନଜରରେ ନାହିଁ। ଏମିତି ଲଜ୍ଜାଜନକ କରିଛନ୍ତି। ଲୁଗାପଟା ଟେକିକିରି ତାକୁ ଯେଉଁ ବ୍ୟବହାର ଖରାପ କରିଛନ୍ତି, ତାକୁ ମାଡ଼ ମାରିଛନ୍ତି, ନିସ୍ତୁକ ମାଡ଼, ଏଇଟା ଗୋଟେ ଅଭାବନୀୟ ଘଟଣା ଆମ ଓଡ଼ିଶା ମାନଚିତ୍ରରେ। ତେଣୁ ପ୍ରତ୍ୟେକ ମହିଳା ସ୍ୱାସ୍ଥ୍ୟକର୍ମୀ କେମିତି ସୁରକ୍ଷା ପାଇବେ, ପ୍ରଶାସନ ତାହାର ବ୍ୟବସ୍ଥା କରୁ। ଆମ ଜୀବନ ଯେଉଁଠି ବିପଦଜନକ, ଆମେ ସେଠି ଚାକିରି କରି କ'ଣ କରିବା? ସେ ଦିଦିକୁ ତ ମାଡ଼ ମାରି ମାରି ଦେଇଥାନ୍ତେ। ସେ ମରିଯାଇଥିଲେ ତା ପରିବାର କ'ଣ ହେଇଥାନ୍ତା? ତା ପରିବାର ପୂରଣ କେହି କରିପାରିଥାନ୍ତା? କ୍ଷତିପୂରଣ କେହି କରିପାରିଥାନ୍ତା? ଆମେ ଏବେ ଦାବି ରଖିଛୁ ଯେ ଆମ ଯଶୋରପୁର ସିଏସ୍ସିର ଆଶା ଦିଦି ଏବଂ ମହିଳା ସ୍ୱାସ୍ଥ୍ୟକର୍ମୀ ଦିଦି କୌଣସି ପ୍ରକାର କାର୍ଯ୍ୟ କରିବେ ନାହିଁ, ସବୁ କାର୍ଯ୍ୟରୁ ବିରତି ରହିବେ ଯେତେ ପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି। 24 ଘଣ୍ଟା ବିତିଗଲା ପରେ ବି କୌଣସି ପଦକ୍ଷେପ ନିଆଯାଇନି। କ'ଣ ପାଇଁ? କ'ଣ କରୁଛି ପ୍ରଶାସନ?
ମୋ ନାଁ ମମତା ପ୍ରଧାନ। ମୁଁ ମହିଳା ସ୍ୱାସ୍ଥ୍ୟକର୍ମୀ ସଂଘର ଜିଲ୍ଲା ସମ୍ପାଦିକା। ଜଣେ ଭଉଣୀ ଟିଏମ୍ସି ସେଣ୍ଟର ବହୁତ ଭିଜିଟ୍ ବେଳେ ଯାଇଥିବା ବେଳେ ସେ ଯେଉଁଭଳି ଅପଦସ୍ଥ, ଯେଉଁ ସୋସିଆଲ ମିଡ଼ିଆରେ ସବୁ ଜିନିଷ ବାହାରିଲା, ଏଇଟା ଷ୍ଟେଟ୍ ଆସୋସିଏସନ୍, ଆମର ଜିଲ୍ଲା ଆସୋସିଏସନ୍ ଏ ପାଇଁକି ବହୁତ ଦୁଃଖିତ। ସେ ପାଇଁକି ଷ୍ଟେଟ୍ ସେକ୍ରେଟାରୀ ମଧ୍ୟ ସିଡିଏମ୍ଙ୍କ ସହିତ ଫୋନ୍ରେ ଯୋଗାଯୋଗ କରିଛନ୍ତି।
ମୁଁ ରଜନୀକାନ୍ତ ଦାସ, ହେଲ୍ଥ ସୁପରଭାଇଜର ଅଛି ଜଳେଶ୍ୱରପୁର ସିଏସ୍ସିରେ। କାଲି ଯେଉଁ ବାରବାଟିଆ ଟିଏମ୍ସିରେ ଯେଉଁ ଭଳିଆ ଘଟଣା ଗଲା, ସେଇଟା ତ ଆପଣମାନେ ସମସ୍ତେ ସୋସିଆଲ ମିଡ଼ିଆରେ ତା'ର ଭିଡ଼ିଓ ସମସ୍ତେ ଦେଖୁଛନ୍ତି। ତ ସେଇ ପ୍ରତିବାଦରେ ଆଜି ଆମେ ଆମ ସମସ୍ତ ଷ୍ଟାଫ୍ମାନଙ୍କୁ ଡାକିଛୁ, କାରଣ କାଲିର ଯେଉଁଭଳି ଘଟଣା ଗଲା ଏବଂ ଆମର ଆଶା ଏବଂ ଏନ୍ଏମ୍ ଦିଦିକୁ ଯେଭଳିଆ ଭାବରେ ମରଣାନ୍ତକ ଆକ୍ରମଣ ହେଲା ଏବଂ ତାଙ୍କୁ ସମସ୍ତ ସାମ୍ନାରେ ଯେଭଳିଆ ଭାବରେ ଉଲ୍ଲଂଘନ କରି ଯେଭଳିଆ ତାଙ୍କ ପ୍ରତି ଅଭାବନୀୟ ପରିସ୍ଥିତି ସୃଷ୍ଟି କଲେ, ସେଥିପାଇଁ ଆମେମାନେ ଆଜି ସମସ୍ତଙ୍କୁ ଡାକିଛୁ। କାରଣ ଆମର ଦାବି ହେଉଛି, ଆମେ ରାତିଦିନ ଯେହେତୁ ଖଟୁଛୁ, ତେଣୁ ଆମେ ଏଇ ଘଟଣାକୁ ଲକ୍ଷ୍ୟ କରି ଆମେ ଦେଖୁ ଯେ ଆମେ କୌଣସି ପ୍ରକାର ସୁରକ୍ଷିତ ନୁହଁ। ତେଣୁ ଆମେ ପ୍ରଶାସନ ପାଖରେ ଦାବି କରୁଛୁ ଯେ ଆମକୁ ରାତିଦିନ ସବୁବେଳେ, ଯେହେତୁ ଆମେ ଟିଏମ୍ସିରେ କାମ କରୁଛୁ, ତେଣୁ ଆମକୁ ରାତିଦିନ ଟିଏମ୍ସିରେ ସୁରକ୍ଷା ପ୍ରଦାନ କରାଯାଉ। ଯଦି ଏବଂ ଯେଉଁମାନେ ଏଇଭଳିଆ କାଣ୍ଡ କରିଛନ୍ତି, ସେମାନଙ୍କର ତ ସମସ୍ତେ ଭିଡ଼ିଓ ଦେଖୁଛନ୍ତି। ତାଙ୍କ ପ୍ରତି 24 ଘଣ୍ଟା ଭିତରେ ଯେମିତି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଏ ବାବଦରେ କାହା ପାଖରେ ଅଭିଯୋଗ କରିଛନ୍ତି?
ଆମେ ସମସ୍ତ ଏ ବାବଦରେ ଅଭିଯୋଗ ଆମେ ଜିଲ୍ଲା କଲେକ୍ଟରଙ୍କ ପାଖକୁ, ସିଡିଏମ୍ଓ, କଲେକ୍ଟର ଏବଂ 5T ସଚିବଙ୍କୁ ମଧ୍ୟ ଆମେ ଆମର ମେମୋରାଣ୍ଡମ୍ ଦେଇଛୁ। ଆଉ ଲୋକାଲ ତ ଆମର ଏମ୍ଆଇସି, ଆଇଆଇସି ଆଉ ଏସ୍ଡିପିଓ ଏବଂ ବିଡ଼ିଓ, ତହସିଲଦାର ସମସ୍ତଙ୍କୁ ଆମେ ଏ ବାବଦରେ ଆଜି ଜଣାଉଛୁ।
ଭୋଗରାଇରୁ ସରିତ ସପନ ପଣ୍ଡାଙ୍କ ରିପୋର୍ଟ, STV Odia news.